କ'ଣ ନାଁ କହିଲେ?
ବିରୂପାକ୍ଷ ସାହୁ, ଯାଜପୁର ଜିଲ୍ଲାରୁ ଆସିଛି।
କ'ଣ ଇଏ ଗୋଡ଼ରେ କ'ଣ ଏମିତି ହେଇଛି? କ'ଣ ସବୁ କ'ଣ ଘଟଣା, କ'ଣ ଅନୁଭୂତି, ତା ହିଁ ଅନୁଭୂତି ଆପଣ କହିବାକୁ ଆସିଛନ୍ତି ବୋଧେ। କ'ଣ ହେଲା କହିଲେ?
ଆଜ୍ଞା, ମୋର 2025ରେ ଅଗଷ୍ଟ ମାସରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟରୁ ବହୁତ ମାନେ କଷ୍ଟ ବି ଯନ୍ତ୍ରଣା ଏବେ ପର୍ଯ୍ୟନ୍ତ ଭୋଗୁଛି। ଆମ କାଳିଆ ଠାକୁରକୁ ଡାକୁଛି, ମୋ ଦେହଟି ଭଲ କେମିତି ଶୀଘ୍ର କରିଦେବେ, ଏତିକି ମୋ କାଳିଆ ଠାକୁର ପାଖରେ ଅନୁରୋଧ।
ଗୋଡ଼ରେ ସବୁ କ'ଣ ସେ ବ୍ୟାଣ୍ଡେଜ୍ କ'ଣ?
ବ୍ୟାଣ୍ଡେଜ୍ ଟିକେ ଇନଫେକ୍ସନ୍ ହେଇଯାଇଛି, ଏବେ ହେଇଗଲାନି 2 ମାସ ହେଇଗଲାନି, ଇନଫେକ୍ସନ୍ କମୁନି। ଆଉ କାଳିଆ ଠାକୁରକୁ ଡାକିକି ସେ ଧୂଳି ଠାକୁରକୁ ମାରୁଛି ଏବଂ ଠାକୁରକୁ ଡାକିକି ଏବଂ ଦର୍ଶନ ବି କରୁଛି ଠାକୁର।
ଯେଉଁ ଦୁର୍ଘଟଣା ହେଲା, ଆକ୍ସିଡେଣ୍ଟ କଥା କେବେ ହେଲା ଆଉ ସେ କଥା ଟିକେ ଭଲ ଭାବରେ କହିଲେ, କାହା ସହିତ ହେଲା?
ମୁଁ ଯେତେବେଳେ ଯାଉଥିଲି ଗାଡ଼ିରେ, ସେଠୁ ଗାଡ଼ି ଗୋଟେ ଖାଲ ଗୋଟେ ପଡ଼ିଥିଲା। ଖାଲ ଯଦି ପଡ଼ିଲା, ମୋ ଗାଡ଼ିଟା ସେଠୁ ସ୍ଲିପ୍ କରିଗଲା। ଯଦି ସ୍ଲିପ୍ ଗଲା, ମୁଁ ଏତେ ଜୋର ପଡ଼ିଲି ସେ ଗାଡ଼ି ସେଠୁ ପଡ଼ିଲି ବାଁକୁ। ଯାଉ ଜଗନ୍ନାଥ ଠାକୁରଙ୍କ ଦ୍ୱାରୁ ମୁଁ ଡାହାଣକୁ ପଡ଼ିନାହିଁ। ଡାହାଣକୁ ପଡ଼ିଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା ମୁଁ କହିପାରିନି। ଯାଉ ମୋତେ କାଳିଆ ଠାକୁର ମୋତେ ବାଁକୁ ପକାଇଦେଲେ। ବାଁକୁ ପକାଇବା ଦ୍ୱାରା ମୋର କିଛି ଅବସ୍ଥା ହେଇନଥିଲା, ଯାଉ ଗୋଡ଼ଟା ଖାଲି ଭାଙ୍ଗିଗଲା।
ଯେଉଁ ଗୋଡ଼ଟି ଭାଙ୍ଗିଛି ସେଇ ଗୋଡ଼ର ଅବସ୍ଥା ଏଇଲେ କହୁଛନ୍ତି ଏମିତି ଅଛି?
ଏମିତି ଅବସ୍ଥା ଅଛି, କମିନି। କାଳିଆ ଠାକୁରକୁ ଆସିଛି, ଡାକିଛି, ଜଣେଇଛି, ଏ କାଳିଆ ଠାକୁର।
ଏ ଦୁର୍ଘଟଣା କେତେ ବର୍ଷ ତଳର?
ଏଇଟା ଏଇ 2025 ହେଉଛି ଅଗଷ୍ଟ ମାସ।
ଓହୋ, ଆଚ୍ଛା। ତଥାପି ଦେଖାନ୍ତୁ, ଡାକ୍ତର ଦେଖାନ୍ତୁ। ସେ ଗୋଡ଼ ଯଦି ଇନଫେକ୍ସନ୍ ରହୁଛି ତୁରନ୍ତ ଦେଖେଇବା କଥା, କାରଣ ଗତି ଯଦି ଆଉ କୁଆଡ଼େ କରିଯାଉଛି ଆଜିକାଲି। ତେଣୁ ସେକୁ ଭୁଲ ନ କରିକି ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଅତୁଟ ରହୁ, ନିଶ୍ଚିତ ଆରୋଗ୍ୟ ହେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ମୁଁ ଯେତେବେଳେ ଉଠିବି, ମାନେ ଭୋର 5ଟାରୁ ଉଠିମି କି ଯେତେବେଳେ ଉଠିମି, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିମି, ତାପରେ ଅଲଗା ଚ୍ୟାନେଲ୍ ଦେଖେ। ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତି ହରିକା ଦେଖେ, ସବୁ ନୀତିକାନ୍ତି ସବୁ ଦେଖେ ସବୁ।
ହଉ, ସେଇ ପ୍ରଭୁଙ୍କୁ ଭରସା ଆଶା କରିକି ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।